ବିଶ୍ୱାସ ପରିବାର ପକ୍ଷରୁ ରକ୍ତଦାନ, ଚାରା ରୋପଣ, ଟ୍ରେନ୍ ଦୁର୍ଘଟଣା ସମୟରେ ନିଜ ଜୀବନକୁ ଖାତିର ନକରି ଜନସାଧାରଣଙ୍କ ସେବା ସହିତ ବନ୍ୟା, ବାତ୍ୟା ଓ ରାସ୍ତା ଦୁର୍ଘଟଣାରେ ମୃତାହତ ବ୍ୟକ୍ତିଙ୍କୁ ସେବା ଯୋଗାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କୋରେଇ ଅଞ୍ଚଳରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱାସ ପରିବାର ଗତ ଶୁକ୍ରବାର ଦିନ କେନ୍ଦୁଝରରେ ସମ୍ବୋଧିତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ଲାଇଫ୍ ସର୍ଭେ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱାସ ପରିବାର ସମ୍ବୋଧିତ କରିଥିଲେ। ସମ୍ମାନିତ ଅତିଥି କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ତେଲକୋଇର ବିଧାୟକ ଡକ୍ଟର ଫକୀର ମୋହନ ନାୟକ ସମେତ କେନ୍ଦୁଝର ପୌରାଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ ଉପସ୍ଥିତ ଥିଲେ। ବିଶ୍ୱାସ ପରିବାରର ସଚିବ ସୁନୀଲ ଓଝା, ସଭାପତି କମରାନ ଖାନ, ସମ୍ପାଦକ ଶିବପ୍ରସାଦ ସାହୁ, ଉପଦେଷ୍ଟା ଗୋରା ବାବୁ, ଅବଦୁଲ ଅଜିଜ ଖାଁ, ବଡ଼ବାବୁ ସଲମାନ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, news Odia.
ଜନ୍ମ ମାଟିକୁ ଦ୍ୱିତୀୟ ଥର ପାଇଁ ମୋର ଏ ଦ୍ୱିତୀୟ ଗସ୍ତରେ ମୁଁ ଆସିଛି 3 ଦିନ ପାଇଁ ଏଥର। ଏବଂ ଆଜି ପ୍ରଥମ ଦିନରେ ପ୍ରଥମ ଏ କାର୍ଯ୍ୟକ୍ରମ ଥିଲା ଲାଇଫ୍ ସେଭର୍ସ ଗ୍ରୁପର ତାଙ୍କର ତୃତୀୟ ବାର୍ଷିକ ଉତ୍ସବରେ। ବିଶେଷ କରିକି କେନ୍ଦୁଝରର ବିକାଶ କେମିତି ହେଇପାରିବ, କେଉଁଝରକୁ କେମିତି ଆଗକୁ ନେଇ ହେବ, ଆଜି ସୌଭାଗ୍ୟ ମୋତେ ମିଳିଛି। ବାସ୍ତବିକ ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ରତା ଏମିତି ଗୋଟେ ଜିନିଷ ଆଜି ଇଏ ମଧ୍ୟ ଅନେକ ସମୟରେ ଏବଂ ମୁଁ ମଧ୍ୟ ନିଜେ ଅନୁଭବ କରିଛି ଯେ ଆମର ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ରତା ଆଜି ବି କେନ୍ଦୁଝରରେ ଅଛି। ଏବଂ ମୋତେ ଆଜି ଦାୟିତ୍ୱ ମିଳିଛି, ମୁଁ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ଭିତରେ ଇଏ କେନ୍ଦୁଝରର ଦୁଃଖ, କେନ୍ଦୁଝରର ବିକାଶ କେମିତି ଆଗକୁ ଯାଇପାରିବ ସେଥିପାଇଁ ଅଧିକ ମୁଁ ଧ୍ୟାନ ଦେବି। ବିଶେଷ କରି 3 ଦିନ କାର୍ଯ୍ୟକ୍ରମ ଭିତରେ ଏଠି ଆମର ହେଲ୍ଥ କ୍ୟାମ୍ପ ଅଛି, I camp ଅଛି ଏବଂ ତାହା ସହିତ ମଧ୍ୟ ଆହୁରି ଅନେକ କାମ କରିବା ପାଇଁ ଅଛି। ଫଙ୍କସନ୍ ଭିତରେ ମୁଁ 3 ଦିନ ଭିତରେ ରହିବି। କେଉଁଝର କେମିତି ରିଭ୍ୟୁ କରିକି ଅଧିକ ତ୍ୱରାନ୍ୱିତ କରାଯିବ ଏହାକୁ ମୁଁ ଧ୍ୟାନ ଦେବି। ଏ ଯେଉଁ ଘଟଣା ଘଟିଛି ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।
ବହୁତ ସୁନ୍ଦର ଏକ କାର୍ଯ୍ୟକ୍ରମ ଆଜି ଆୟୋଜନ ହୋଇପାରିଲା ଏଠି କେନ୍ଦୁଝରଠାରେ। ଯେମିତିକି ସ୍ୱୟଂ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏ ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ, ସିଏ ଆଜି ଏଇ କେନ୍ଦୁଝର ଯେଉଁ ଚର୍ଚ୍ଚିତ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟ, ଯିଏକି ଆଜି ସେବା କ୍ଷେତ୍ରରେ ଏକ ଉଲ୍ଲେଖନୀୟ କାର୍ଯ୍ୟ କରିକି ଏ ଏରିଆରେ ଏକ ସୁନାମ ଅର୍ଜନ କରିଛି, ତାହାର ତୃତୀୟ ବାର୍ଷିକ ଉତ୍ସବରେ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚି ଆମକୁ ଖୁବ୍ ଉତ୍ସାହିତ କରିଛନ୍ତି। ସାରା ରକ୍ତବୀରଙ୍କମାନଙ୍କ ଭିତରେ ଉତ୍ସାହ ଭରପୁର ହେଇଛି। ସାରା କେନ୍ଦୁଝର ଆଜି ଉଠୁଛି ପଡ଼ୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଏଭଳି ଏକ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବୁ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନେ କି ଦୂର ଦୂରାନ୍ତରୁ କଟକଠୁ ଆରମ୍ଭ କରି ରାଜ୍ୟବ୍ୟାପୀ ସବୁଠୁ ଆସିକି ଏଠି ଆମକୁ ଉତ୍ସାହିତ କରିଛନ୍ତି। ଆଉ ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନିଜେ କରିକି ସେ ଗୋଟେ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଇଦେଲେ କି ଆଗକୁ ପ୍ରତ୍ୟେକ କ୍ଷେତ୍ରରେ ସବୁ ସଂଗଠନ ପାଇଁ କିମ୍ବା ସ୍ୱେଚ୍ଛାସେବୀଙ୍କ ପାଇଁ ତାଙ୍କର ନିହାତି ଭାବେ ଭାଗିଦାରୀ ରହିଛି। ଆଉ ଆଗକୁ ଏଇ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନେ କି ବହୁତ କ୍ଷେତ୍ରରେ ସବୁବେଳେ ମାନେ ଯେମିତିକି ତଳ ସ୍ତରରେ ତାଙ୍କୁ କି ଇଏ କରନ୍ତିନି, ପ୍ରଶାସନିକ ସ୍ତରରେ ତାଙ୍କୁ ଘୃଣା କରାଯାଉଥିଲା, ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଏମିତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ପହଞ୍ଚିକି ଆମକୁ ଉତ୍ସାହିତ କରିଛନ୍ତି। ଆଗକୁ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଆହୁରି ପ୍ରଚୁର ଭାବରେ ବହୁତ ଭଲ ଭାବରେ କାର୍ଯ୍ୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।